ଚର୍ଚ୍ଚାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ବିଜେପି ନେତା ସମୀର ଦାସଙ୍କ ବୟାନ। ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସଙ୍କ ବିସ୍ଫୋରକ ବୟାନକୁ ନେଇ ସରଗରମ ବିଜେପିର ନିମାପଡ଼ା ରାଜନୀତି। ସିଧାସଳଖ ନହେଲେ ବି ବୁଲେଇ ବଙ୍କେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କାର୍ଯ୍ୟଶୈଳୀ ପ୍ରତି ବିଜେପି ନେତା ସମୀର ଦାସ ଅଙ୍ଗୁଳି ଉଠାଇଛନ୍ତି। ବର୍ଷକ ମଧ୍ୟରେ ନିମାପଡ଼ାରେ ମାଟି ମୁଠେ ବି ପଡ଼ିଲାନି। ବିଧାୟକ ଯେଉଁ କାମ ହୋଇଛି ବୋଲି କହୁଛନ୍ତି, ତାହା ସବୁ ପୂର୍ବ ସରକାର ସମୟର। ବର୍ଷକ ମଧ୍ୟରେ ଗୋଟେ ହେଲେ ନୂଆ ଅନୁଦାନ ନିମାପଡ଼ାକୁ ଆସିନାହିଁ। ନିମାପଡ଼ା ଗୋପରେ ଖର୍ଚ୍ଚ ହେଉଥିବା ବିଧାୟକ ପାଣ୍ଠି ପାଇଁ ବିନା ପିସିରେ ବିଲ୍ ପାସ୍ ହେଉନି ବୋଲି ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏହାସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବର୍ଷକର ରିପୋର୍ଟ କାର୍ଡକୁ ନେଇ ମଧ୍ୟ କଟାକ୍ଷ କରିଛନ୍ତି ବିଜେପି ନେତା ସମୀର ଦାସ।
ଆମେ 50ରୁ 55 ହଜାର ଭୋଟ ଦେଇକିରି ତାଙ୍କୁ ବିଧାୟିକା କରେଇଛୁ। ଆଗରୁ ଯଦି ଆପଣ ଦେଖିବେ, ତାଙ୍କର ସଂଖ୍ୟା ଯଦି ଗଣିବେ, ତାଙ୍କର ପୁରୁଣା ବିଜେପି ବନ୍ଧୁମାନେ କହିଲେ 200 ପୁରିବନି। ବାକି ଆଉ 2400 ଭୋଟ ଆମ ନେତୃତ୍ୱରେ ଆମେ ଦେଇଛୁ। ଏତେ ଉଦ୍ଘାଟିତ ହେଇଛି, ଯେତେ ଶୁଭ ଦିଆହେଉଛି, ସବୁ 22, 23, 23, 24 ଫାଇନାନ୍ସିଆଲ ଇୟରର ପଇସା। ଏ ବର୍ଷକ ଭିତରେ ଗୋଟିଏ ନୂଆ ପ୍ରୋଜେକ୍ଟ, ନୂଆ ସାଙ୍କସନ୍ ଆମେ ଦେଖିନାହୁଁ। କିନ୍ତୁ ବାକି ଯେଉଁ 4 ବର୍ଷ ରହିଲା, ଉତ୍କର୍ଷ ନିମାପଡ଼ା ମାଧ୍ୟମରେ ଆମେ ଆଶା କରିବୁ ଉତ୍କର୍ଷ ନିମାପଡ଼ା ହେବ, ଉତ୍କର୍ଷ ଗୋପ ହେବ, ବହୁତ କଥା ହେବ। ଆମେ ଭୋଟ ଦେଇଛୁ, ଆମେ ତାଙ୍କୁ କରେଇଛୁ, ତେଣୁ ତାଙ୍କର କର୍ତ୍ତବ୍ୟ ତାକୁ କରିବା। ଏଥିରେ ଦୟା କରିବାର କିଛି ନାହିଁ।
ସେପଟେ ବିଜେପି ନେତା ସମୀର ଦାସଙ୍କ ବୟାନକୁ ପ୍ରଭାତୀ ପରିଡ଼ାଙ୍କ କାଉଣ୍ଟର। ଘରର ମୁରବୀ ମୋଠୁ ଅଧିକ ଅପେକ୍ଷା ରଖିଛନ୍ତି। ମୁଁ ଭାବୁଛି ଏହା ବିଜେପିକୁ ତୃଣମୂଳ ସ୍ତରରେ ଆହୁରି ମଜବୁତ କରିବ। ବର୍ଷକ ଭିତରେ କ'ଣ କାମ ହୋଇଛି ନ ହୋଇଛି, ସେଇଟା ଲୋକେ କହିବେ। ଗାଣ୍ଡୁଏ ମାଟି ପଡ଼ିନାହିଁ ଯେଉଁଠି, ସେଠି ପିସି କ'ଣ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ପ୍ରଭାତୀ। ଏମ୍ଏଲ୍ଏ ଲ୍ୟାଡ୍, ଏମ୍ପି ଲ୍ୟାଡ୍ କାମ ତ ଆରମ୍ଭ ହୋଇନାହିଁ, ଦୁର୍ନୀତି କ'ଣ? ଯିଏ ବେଶୀ କାମ କରେ ତାହାଠୁ ଅଧିକ ଆଶା କରାଯାଏ। ଏଥିରେ ଆକ୍ରୋଶର କଥା ନାହିଁ। ଉପମୁଖ୍ୟମନ୍ତ୍ରୀ ଥିବାରୁ ମୋ ଗୁରୁଜନମାନଙ୍କର ମୋଠାରୁ ଅଧିକ ଆଶା ରହିଛି ବୋଲି ପ୍ରଭାତୀ କହିଛନ୍ତି।
ସେଇଟା ତ ଲୋକ କହିବେ, ଯଦି ଗାଣ୍ଡୁଏ ମାଟି ପଡ଼ିନି ଆଉ କ'ଣ ପାଇଁ ପିସି ହେଲା? ମୋତେ ଲାଗୁନି ଯେ ଏମ୍ଏଲ୍ଏ ଲ୍ୟାଡ୍, ଏମ୍ପି ଲ୍ୟାଡ୍ ଇଏ ସବୁ ଏଇ ଏପ୍ରିଲ ମାସରେ ସବମିଟ୍ ହେଇଥିବ, ମେ ମାସରେ ଆସିଥିବ ବ୍ଲକକୁ। ଜୁନ୍ ଜଷ୍ଟ ମେ ସରି ଜୁନ୍ ଆରମ୍ଭ ହେଉଛି, କାମ ତ ଆରମ୍ଭ। ତାଙ୍କୁ ପଚାରିବେ ବେଟର ହବ। କିନ୍ତୁ ମୋତେ ଲାଗେ ଯେତେବେଳେ ନିଜ ପରିବାରର କିଏ ଲୋକ, ଯିଏ ସେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି, ସିଏ କିଛି କଥା ଆଶା ଅଧିକ ରଖିଥିବେ, ଆମେ କମ୍ କରିଥିବୁ। ତେଣୁ ଏଇଟା ଗୋଟେ ଭଲ କଥା କି ଯେଉଁ ପିଲା ପାରେ ତା ଉପରେ ଅପେକ୍ଷା ଅଧିକ ହୁଏ।
ପୂର୍ବରୁ ନିମାପଡ଼ାରେ ବିଜେଡିର ବିଧାୟକ ଥିଲେ ସମୀର ଦାସ। 2024 ସାଧାରଣ ନିର୍ବାଚନ ବେଳେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ସମୀର। ପ୍ରଭାତୀ ବିଜେପିର ପ୍ରାର୍ଥୀ ଭାବରେ ନିର୍ବାଚିତ ହୋଇଥିଲେ। ଏବେ ଉଭୟଙ୍କ ମଧ୍ୟରେ ତିକ୍ତତା ବଢ଼ିଛି। ବିଜେପିର ନିମାପଡ଼ା ରାଜନୀତି କେଉଁ ମୋଡ଼ ଆଗକୁ ନେଉଛି, ତାକୁ ଅପେକ୍ଷା। Bureau report, Kalinga TV.